ଆପଣମାନେ ସବୁ ମନମୁଖୀ କାର୍ଯ୍ୟ ଚଲେଇଛନ୍ତି ଏଠି। କ'ଣ ଚାଲିଛି ଏଠି? ତାମସା ଚାଲିଛି। ମୁଁ ସମ୍ମୁଖୀନ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଆମେ ଆଜ୍ଞା ଆପଣ ବୋଲି କହୁଛୁ, ସବୁ ଚାଲିଛି ଏଠି। ବୈପଡ଼ା ବ୍ଲକର ଯେଉଁ ଅବ୍ୟବସ୍ଥା ଚାଲିଛି, ତାର ଶୀଘ୍ର ଆ ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ନିରୀହ ଆଦିବାସୀ ହରିଜନ ଲୋକମାନେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ଶୀଘ୍ର ଦୂର ହେଉ, ମୁଁ ଏତିକି ଅନୁରୋଧ କରୁଛି। ଏବଂ ଯେଉଁ ମନମୁଖୀ କାର୍ଯ୍ୟକଳାପ ଚାଲିଛି ବୈପଡ଼ା ପଞ୍ଚାୟତ ସମିତିରେ, ତାହା ଦୂର ହେଉ। ମୁଁ ଆସିଥିଲି, ବର୍ତ୍ତମାନ ବିଡ଼ିଓଙ୍କ ସହିତ ଯୋଗାଯୋଗ କରେ, ବିଡ଼ିଓ ଛୁଟିରେ ଅଛନ୍ତି ବୋଲି ଶୁଣିବାକୁ ପାଇଲି। ଆଉ ଦୁର୍ଭାଗ୍ୟର ବିଷୟ, ବହିପଡ଼ା ବ୍ଲକରେ senior clerk, cashier, GPO, WO, BDO ତ ଛୁଟିରେ ଅଛନ୍ତି, ସମସ୍ତଙ୍କ ରୁମ୍ ଚାବି ପଡ଼ିଛି। ଏହାଦ୍ୱାରା 20 ଗୋଟି ଗ୍ରାମ ପଞ୍ଚାୟତର ଲୋକ କେଉଁ ପ୍ରକାର ଉପକୃତ ପାଇପାରୁଛନ୍ତି, ଆପଣମାନେ ଜାଣିପାରୁଥିବେ। ତେନ୍ତୁଲି କୁମାର ଯେଉଁ ଲୋକ କି 70 କିଲୋମିଟର ଦୂର ଆସୁଛନ୍ତି, ଦଣ୍ଡାବାଡ଼ି ଯେଉଁମାନେ 40 କିଲୋମିଟର ଦୂର ଆସୁଛନ୍ତି, ହଳଦୀକୁଣ୍ଡ ଯେଉଁମାନେ 30 କିଲୋମିଟର ଦୂର ଆସୁଛନ୍ତି, ମାଝିଗୁଡ଼ା ଯେଉଁମାନେ 30 କିଲୋମିଟର ଦୂର ଆସୁଛନ୍ତି, ସେମାନେ ସରକାରୀ ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ ପ୍ରକାର ଯୋଜନା ଅଛି, ତାହା ସରକାରୀ କର୍ମଚାରୀମାନେ ଠିକ୍ ରୂପେ ଲୋକଙ୍କୁ ଦେଇପାରୁନାହାନ୍ତି ଏବଂ ଯେଉଁ ମନମୁଖୀ କାର୍ଯ୍ୟକଳାପ ଚାଲିଛି ବୈପଡ଼ା ପଞ୍ଚାୟତ ସମିତିରେ, ତାହା ଦୂର ହେଉ।